ଶୁକ୍ରବାର କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ହକି ଅଲମ୍ପିକ କ୍ୱାଲିଫାଏ ମ୍ୟାଚ୍। ଭାରତୀୟ ମହିଳା ହକି ଦଳ ଆମେରିକାକୁ ଭେଟିବ। ମ୍ୟାଚ୍ ପୂର୍ବରୁ ଦୁଇ ଦଳ ନିଜର ଷ୍ଟ୍ରାଟେଜି ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତେବେ 2020 ଟୋକିଓ ଅଲିମ୍ପିକ୍ସରେ ସ୍ଥାନ ସୁରକ୍ଷିତ କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବେ ଦୁଇ ଟିମ୍, ଯାହାକୁ ନେଇ ହକି ପ୍ରେମୀ ବି ବେଶ୍ ଉତ୍ସାହିତ।
ରାଜଧାନୀରେ ହକି ଫିଭର। 2020 ଟୋକିଓ ଅଲମ୍ପିକ୍ ଟିକେଟ୍ ପାଇଁ ଶୁକ୍ରବାର ପଡ଼ିଆକୁ ଓହ୍ଲାଇବ ଭାରତୀୟ ମହିଳା ହକି ଦଳ। ଆମେରିକାକୁ ଦେବ କଡ଼ା ଟକ୍କର। ସେଥିପାଇଁ ଦଳ ତାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ତେବେ ମ୍ୟାଚ୍ ପୂର୍ବରୁ ଦୁଇ ଦଳ ନିଜ ଟିମ୍ର ରଣନୀତି ଓ ଷ୍ଟ୍ରାଟେଜି ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତେବେ ଭାରତୀୟ ମହିଳା ହକି ଦଳର ଅଧିନାୟକ ରାଣୀ ରାମପାଲ ଓ କୋଚ୍ ମରିନ୍ କହିଛନ୍ତି, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଦଳ ପଡ଼ିଆକୁ ଓହ୍ଲାଇବ। ଦେଢ଼ ସପ୍ତାହରୁ ଅଧିକ ସମୟ ଧରି ଦଳ ଏହି ଗ୍ରାଉଣ୍ଡରେ ଅଭ୍ୟାସ କରୁଛି। ଦଳ ଆଟାକିଂ ଖେଳି ପ୍ରଥମରୁ ଗୋଲ ବାହାର କରିବା ସହ ଚାରିଟି କ୍ୱାର୍ଟରରେ ଜବରଦସ୍ତ ପରଫର୍ମାନ୍ସ କରିବାକୁ ଚେଷ୍ଟା କରିବ।
Things even better. Yeah, you want to, of course, the Olympics, that is the big thing, and you want to go there, and you want to be there with the team. And the reason is also because we believe as a team that we can do better than the previous Olympics. But to show that, you have to be there. So this is the first target, and then we go on to the next one. This is the first step.
Crowd है वो काफ़ी हॉकी को लेके काफ़ी पैशनेट है कि वो बहुत प्यार करते हैं हॉकी से और हमें लगता है कि वो हमें एज अ 12th player हमें हेल्प करेंगे और उनसे हमें काफ़ी एनर्जी भी मिलेगी ताकि हम उस एनर्जी को पॉजिटिव उसमें लेके हम लोग और ज़्यादा अच्छा मैच खेलें।
ସେପଟେ ଫୁଲ୍ ଦମ୍ ଓ ଜୋରଦାର ପ୍ରସ୍ତୁତି ସହ ଟିମ୍ ଆମେରିକା ଭାରତୀୟ ଦଳକୁ ମୁକାବିଲା କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ଭାରତୀୟ ଟିମ୍କୁ ଦଳ ରିଓ ଅଲମ୍ପିକ୍ ହରାଇବା ସହ ନିକଟରେ ହକି ସିରିଜରେ 1-1ରେ ମ୍ୟାଚ୍ ଡ୍ର କରିଥିଲା। ଆଉ ଏବେ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିବା ପରେ ବିଶ୍ୱର 9 ନମ୍ବର ମାନ୍ୟତା ପାଇଥିବା ଆମେରିକା ଟିମ୍ର ଆତ୍ମବିଶ୍ୱାସ ଦୃଢ଼ ହୋଇଛି।
If we can beat India in their own backyard, I don't know, it's going to be tough. We're here to play, obviously, and we have seen in the Pro League, in the last week in all the Olympic qualifiers, the home countries have won, so it's a steep hill for us to climb, but we're ready to climb it.
Focusing on our game, we're of course prepared for India's threats. We know that they're a really dangerous team, and we're going to have to put forth our best effort to stay with them. But I think we're just focusing on ourselves and taking care of the controllables that we can, and then just preparing to put it all out there this weekend.
ହକି ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ମ୍ୟାଚ୍ର ଘଣ୍ଟାଏ ପୂର୍ବରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏଥିସହ ସୁରକ୍ଷା ଦାୟିତ୍ୱରେ ରହିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଖେଳାଳିମାନେ ଯିବା ଆସିବା କିମ୍ବା ବାହାରକୁ ବୁଲିବାକୁ ଗଲେ ସେମାନଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଡିସିପି।
ସମସ୍ତ ବନ୍ଦୋବସ୍ତ କରିଛୁ। ସେମାନଙ୍କ ସୁରକ୍ଷା, ରହିବା ଜାଗାଠାରୁ ଆରମ୍ଭ କରି ଅଭ୍ୟାସ ବେଳେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଚ୍ ବେଳେ ତା ବିଷୟରେ ପାଇଁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ଆଗରୁ ଅନୁଭୂତି ଅଛି ଆମ ଅଫିସରମାନଙ୍କର ଏବଂ କର୍ମଚାରୀମାନଙ୍କର। ଯେଉଁ 15 ପ୍ଲାଟୁନ୍ ଆମେ ଫୋର୍ସ ନିଯୁକ୍ତି କରିଛୁ, ଅଫିସରମାନଙ୍କୁ ନିଯୁକ୍ତି କରିଛୁ, ତାଙ୍କୁ ନେଇକରି ଆମେ ଆଶା କରୁଛୁ ଯେମିତି ବିଶ୍ୱକପ୍ ପୂର୍ବରୁ ହକି ଯେମିତି ହେଇଥିଲା ସେଭଳି ହକି ମ୍ୟାଚ୍ ହେବ ଏବଂ ସମସ୍ତେ ଉପଭୋଗ କରିବେ।
ନଭେମ୍ବର 1ରେ ହୋମ୍ କ୍ରାଉଡ୍ରେ ସନ୍ଧ୍ୟା 6ଟାରେ ଆମେରିକା ଓ ଭାରତ ମଧ୍ୟରେ ହେବ ଟକ୍କର। ଟିମ୍ରେ 3 ଓଡ଼ିଆ ଖେଳାଳି ଥିବାରୁ ହକି ପ୍ରେମୀ ବି ବେଶ୍ ଉତ୍ସାହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।